ଦିଅ। ହଁ, ବୋଉ ମାନେ ପିଲା ବେଳୁ ଚାଲିଗଲେ।
ସେଟା ଗଣ୍ଡ ପାଖରେ ହେଇଗଲା, ତାକୁ ଦାବି ଦେଲା, ସେ ମରିଗଲା। ସବୁ ଜାଲ ଆଣନ୍ତି।
ଜାଲ ଆଣିବେ?
ଜାଲ ଆଣିବେ।
ଜାଲ, ମୁଗୁରା, ବଜା ଫଜା ସବୁ ନେଇକିରି ଆସନ୍ତି।
ନାଇଁ, ମୁଗୁରା ବଜା ଅଲଗା, ମୁଗୁରା ବଜା ଅଲଗା ଆଣିବେ। ଜାଲ ବୁଣିଲା ବିକିଲା ବାଲା ସେ ଅଲଗା।
ସିଏ ଅଲଗା, ପତି ହାଟ ପାଳି।
ହଁ, ସବୁ ହାତରେ ଆଣିବେ। ଆମର ଥିଲା ଅଦା, ପିଆଜ, ପିଆଜ, ରସୁଣ, ଜିରା, ପୋସ୍ତ।
ରସୁଣ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ କାଆଁଳିଆ ପାଣିପାଗ, ସୂର୍ଯ୍ୟ ଉଦୟ ହେଇଗଲାଣି କେତେବେଳୁ, କିନ୍ତୁ ମେଘାଚ୍ଛନ୍ନ ରହିଛି ଆକାଶ। କ'ଣ ଦିନ ତମାମ ଆଜି ପାଣିପାଗ ରହୁଛି ସେ ତ ଅଲଗା କଥା। ପବନ ବଢ଼ିଆ ବହୁଛି। ଏଇ କିଛି ଦିନ ତଳେ ଦେଖୁଥିଲେ, ସେ ଛୋଟ ପିଲାଟି ଘୁଷୁଡ଼ି ସବୁ ରଖିଥିଲା। ଇଏ ସାଇକେଲଟି ପକେଇ ଦେଇ କୁଆଡ଼େ ଯାଇଛି, ସବୁ ଘୋଡ଼େଇ ଘାଡ଼େଇ ଦେଇ ଯାଇଛି, ବୋତଲ ସବୁ ରଖିଦେଇଛି। ଇଏ ବର୍ଷା ହେଇଥିଲା, ସବୁ କେମିତି ପାଲ ଗୋଟା ପଟ ପୁରା କାଦୁଅ ହେଇଯାଇଛି। ନଡ଼ିଆ ସବୁ ଶୁଖିଛି, ଗୋଟା ଗୋଟା ପଡ଼ୁଛି। ଏଠି ନଡ଼ିଆ ଗୋଟେ ପଡ଼ିଛି, ଏ ପୋରା ହେବ। କେତିକ ବାଟ ବିଲରେ ଚାଲିକିରି ଆସିଲା ବେଳକୁ ଗମ ଗମ ଝାଳ ବୋଇଲାଣି, ଏତେ ଆର୍ଦ୍ରତା ରହୁଛି ଉପକୂଳବର୍ତ୍ତୀ ଅଞ୍ଚଳ। ବାବୁ ଆମର ସକାଳୁ ସକାଳୁ ଉଠି ସ୍କୁଲ ପାଇଁ ପ୍ରସ୍ତୁତ ହେଲେଣି। ଏତେ ଦିନ ଛୁଟି ଥିଲା। ମୁଣ୍ଡ ଫୁଣ୍ଡ ଭଲ କିନି କୁଣ୍ଡାଅ, ଗାଧେଇବନି ସକାଳୁ ବା? ମ୍ୟାଗି ଯାଉଛି ଆଜି। ହଉ, ପଡ଼ିକିରି ଆସିକିରି ଗାଧେଇ ପଡ଼ିବ। ଧନ, ଗାଡ଼ି ଆସିଗଲା। ଦିଦି କ'ଣ କୁଆଡ଼େ ପଳେଇଲା ବା? ଝାଡ଼ା ଗଲା। ବହୁତ ଦିନ ପରେ ସ୍କୁଲ ଖୋଲିଛି। ଯା ରୁଦ୍ର, ଭଲ ସବୁ? ହଉ।
କଣ ଖାଇଲ ଆଜି ବାପା?
କ'ଣ ଖାଇଛ? ଛତୁଆ ଖାଇଛି ଆଜି। ଅଳ୍ପ ପିଲା ନାଇଁ। ଏ ନଈବନ୍ଧ ରାସ୍ତା ନୂଆ ପିଚୁ ହେଇଯାଇଛି, ଯିବା ଆସିବା ପାଇଁ ଟିକେ ସୁବିଧା ହେଲା। ଅସୁରେଶ୍ୱର ଯାକେ ବଢ଼ିଆ ରାସ୍ତା ଏମିତି ଏ ନଈବନ୍ଧରେ ହେଇଛି। ଆଗରୁ ଗୋଡ଼ି ରାସ୍ତା ଥିଲା, ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଥିଲା। ଗାଁ ଗଣ୍ଡା ଗୁଡ଼ିକ ପାର୍ଶ୍ୱରେ ପଡ଼ୁଛି। ଗୋଟେ କୁକୁର ଦେଖନ୍ତୁ ଭାଇନା ଆଗରେ କେମିତି ବସିଛି। ସମୟ 10ଟା ପାଖାପାଖି ହେଇଗଲାଣି। ଆମେ ଏବେ ବଜାର ଚାଲିଲୁ। ବଜାରରୁ କିଛି ପିଲାମାନଙ୍କ ପାଇଁ ଖାତାପତ୍ର ଆସିବ। ଗରମ ଆଜି ପ୍ରବଳ, ଝାଳରେ ପୁରା ମୁଣ୍ଡ ବୁଡ଼ିଗଲାଣି। କେତେଟା ଖାତା ନେବ କି? କ୍ଲାସମେଟ୍ର ନାହିଁ? ଏଇଟା ଭଲ ପେପର ଅଛି ତ, ହଉ ଦେଖ। ହୁଁ, ଭୋକ ହେଲାଣି ଜୋର। ହଉ, ଇଟିଲି ତିନିଟା, ବରା, ଚପ୍। ଭୋକ ବି ଜୋର ହେଲାଣି ନା? ସମୟ ଆସିଗଲାଣି କେତେଟା ବେଳକୁ? 10ଟା ପାଖାପାଖି ହେଇଯିବ ଆଉ। ଏ ବେସନ ଚପ୍ ସାଙ୍ଗମାନେ। ଖାଲି ଦେହରେ ଏବେ ବୁଲା ହେଉଛି, ପବନ ଟିକେ ଟିକେ ବାଜୁଛି, ନହେଲେ ଏ ଜାମା ପଟା ପିନ୍ଧିଲା ବେଳକୁ ଯେଉଁ ଗରମ ହେଉଛି କୁହନା। ବା ତୁ କେତେ ପରିଶ୍ରମ କରୁଛୁ କହନି, ଦିନମାନ କେତେ ଗାଁ ଗଣ୍ଡା ବୁଲୁଛୁ, ସତ କଥା କହିବୁ। ହଁ, ଦୁନିଆ ଦୁନିଆ ବାଟ। ଏଇଠି ସାଇକେଲ ଫୋପାଡ଼ି ଦେଇ ଯାଇଛୁ, ମୁଁ ସକାଳେ ଆସିଥିଲି। ଆଉ ଖିଆପିଆ କ'ଣ ରାତିରେ କରୁଛୁ? ହଁ, ମେଘ ହେଇଛି। ଆଉ ସାଇକେଲ ଫୋପାଡ଼ି ଦେଇଛୁ ଯାଇଛୁ। ମୁଁ କହିଲି କିଏ ତାକୁ ନେଇଯିବ। ମୁଁ କହିଲି ଦେଖା ଦର୍ଶନ ନାହିଁ ଏ ପିଲାର, କ'ଣ କୁଆଡ଼େ ଗଲାଣି। ଆଚ୍ଛା, ପଢ଼ାପଢ଼ି ବା କଲୁନୁ ଆଉ? ନାଇଁ, ସତରେ ବା କେଉଁ ଯାକେ ପଢ଼ିଲୁ? ହଁ, ବୋଉ ମାନେ ପିଲା ବେଳୁ ଚାଲିଗଲେ, ଆଉ ବାପା ଆଉ ପଢ଼େଇଲେନି? ବାପା ଆଉ କହିଲେନି ଯେ ପୁଅ ତୁ ପଢ଼ ବୋଲି? ହଁ, ତମେ କେତେ ଭାଇ? ଭଉଣୀ ପାଠ ପଢ଼ୁଛି, ତାକୁ ତୁ ପଢ଼ଉଛୁ ନା କି? ସିଏ କେଉଁ ଯାଏଁ ପଢ଼ିଲାଣି? ନବମ ଯାକେ ଯାଇଛି। ହଁ, ଯାହା ହଉ, ଭାଇ ତାର ଏପଟରେ ଏଇ କାମରେ ବ୍ୟସ୍ତ ରହିଛି, ରାତିରେ ଏଇଠି ଶୋଇବ, କିନ୍ତୁ ଭଉଣୀକୁ ପାଠ ପଢ଼ଉଛି। ଭଲ କଥା ନା କି? ସିଏ ମଣିଷ ହଉ, ତୁ ନହେଲେ ନାହିଁ, ସିଏ ତ ମଣିଷ ହଉ। ଜୀବନ ସେଇଆ। ସବୁଦିନେ କ'ଣ ଘୁଷୁଡ଼ି ଆସୁଛନ୍ତି ଚରିବାକୁ ନା କେଉଁ ଦିନ ଛୁଟିରେ ରୁହନ୍ତି?
ନାଇଁ, ସବୁଦିନ।
ସବୁଦିନେ। ହଜି ହଜି କୋଉଠି ଯାଉନାହାନ୍ତି ସବୁ?
ହଜିଗଲେ ବି ଗଣାଗଣି ହେଲେ ପଳେଇ ଆସିବେ।
ସତରେ? କେମିତି କ'ଣ ତାଙ୍କର କ'ଣ ଅଛି?
ତାଙ୍କର ବାସ୍ନା ଠରେଇକି ପଳେଇ ଆସିବେ।
ନାଇଁ, ସତ କଥା। ଧରନ୍ତୁ ଗୋଟେ ଦୂରରେ ରହିଗଲା, ବହୁତ ଦୂରରେ, ଆମ ସେପଟ ବନ୍ଧରେ ସେ ପଳେଇ ଆସିବ।
ବାସ୍ନା ଠରେଇକି ପଳେଇ ଆସିବ। ଇଏ ଯୋଉ ପଟେ ଯାଇଥିବେ, ସେଇପଟେ ହିଁ ଠରେ ଠରେଇକା ପଳେଇ ଆସିବ।
ବାପା ଏଇ ସବୁ କାମ କରୁଥିଲେ?
ହଁ, ବାପା କରୁଥିଲେ। ବାପା ଯେତେବେଳେ ଆଉ ଜଗିଲେନି, ମନା କରିଦେଲେ। ଆଉ ମୁଁ ଯେତେବେଳେ ଆଣିଛି, ମୁଁ ଆଉ କଣ ଛାଡ଼ିଦେବି? ଜଗିବି ନା ଆଉ।
ହଁ, ଜଗିବୁ। ବିକ୍ରି ବଟା କ'ଣ କେମିତି ହେଉଛି ଏ ବର୍ଷକୁ ନା କ'ଣ କେମିତି?
ହଁ, ବର୍ଷକୁ ବର୍ଷକୁ ଯିବ ଯଦି ଗୋଟେ ଗାଡ଼ି ଏକା ଟୋଟାଲ ଯିବ।
ଟୋଟାଲ ଗାଡ଼ି?
50-60ଟା ଭଳିଆ।
ଆଚ୍ଛା, ଆର କିଲୋ ହିସାବ କ'ଣ କେମିତି ଇଏ?
କିଲୋ ନୁହଁ।
ଆଉ?
କିଲୋ ନୁହଁ।
ଆଉ?
ଟୋଟାଲି ଗୋଟି ରେଟ୍।
ଗୋଟି ରେଟ୍। ଗୋଟି କ'ଣ କେମିତି ରେଟ୍ ଯାଏ?
5000, 4000।
5000, 4000, 3000 ନା କି? ଏଇ ବ୍ୟବସାୟ ନା ଆଉ କ'ଣ ଚାଲିଛି ତୋର?
ହଁ, ମୋର ଏଇ ବ୍ୟବସାୟ ଅଛି, ତାପରେ ବାପା ବିଲ ଭାଗ ବି ଧରନ୍ତି।
ବିଲ ଭାଗ। ଯାହା ଜୀବନଟା ଏମିତି ଦୁଃଖ କଷ୍ଟରେ ଚାଲିଛି ନା କି? ଯାଯାବର ଜୀବନ। କୋଉଠି ହଇରାଣ ହେଇଛୁ କେବେ? ସାପ ମାପ ବା ରହିଛ କେବେ ରାତିରେ ପଶି?
ଏଇ ମଝିରେ ଗୋଟେ ନମଟା ସାପ କାମୁଡ଼ି।
ତା ସେ କହୁଛି ବାପା ପାଠ ସାଠ ବେଶୀ ପଢ଼େଇଲେନି, ମା ଛୋଟବେଳୁ ଚାଲିଗଲା।
ଏଇରେ ତୋ ବାପା ଆସିନି, ଆଉ ତୁ ଖାଉଛୁ କଣ ବେ?
ଘରୁ ଆଣୁଛି ବା, ସାଇକେଲ ମାରିକି ଯାଉଛି ଘରୁ।
ସାଇକେଲ ପକେଇ ସେଠି।
ନେଇକି ଆଉଛି, ତାପରେ ଖାଉଛି, ଏଠି ଶୋଉଛି, ସକାଳୁ ଗଲେ ପଳେଇ ଯାଉଛି ଆଉ।
ତୁ ଏଇଛା ଛାଡ଼ି ଦେଇକିରି ଯିବୁ ଘରକୁ?
ହଁ, ଘରକୁ ଯିବି, ସନ୍ଧ୍ୟା ବେଳକୁ ପୁଣି ପଳେଇ ଆସିବି।
ଆଉ ଇଏ କୁଆଡ଼େ ଯିବେନି?
ଆଉ ଘିତିକିରି ଆସିବୁ?
ହଁ।
ହଁ।
ହୁଁ, ଖାଇକି ଆସି ଏଠି
ଗାଧୁଆବେଳେ ଖାଉଛୁ କଣ?
ଗାଧୁଆ ବେଳେ ଆଣିଥିଲେ, ମୋ ମାମୁଁ ଦେଇକି ଯାଇଥିଲେ। ସେଦିନ କହୁନଥିଲି ମାମୁଁ ଆସିଥିଲେ ବୋଲି?
ହଁ।
ମାମୁଁ ଆଣିକି ସେଠି ଭାତ ଦେଇକି ଯାଇଥିଲେ। ଆଜି ଫୋନ କରିଥିଲା ବେଳକୁ ଆଣିକି ଦେଇକି ଯାଇଥିଲେ।
ଆଚ୍ଛା, ଇଏ କୁଆଡ଼େ ଯିବେନି? ଇଏ ରହିଲେ ସେଠି।
ଇଏ ରହିଲେ।
ତା ଆଙ୍କ ଭିତରେ ଲିଡର କିଏ ଗୋଟେ ଥିବ ନା ନାଇଁ?
ହଁ।
ନା ନା, ସତ କଥା।
ଲିଡର ଅଛି।
ଲିଡର ଅଛି। କିଏ ଆ ଭିତରେ କିଏ ଲିଡର? ସେ ଜଗୁଥବ ସମସ୍ତଙ୍କୁ।
ହେଇ ସେଇ ଅଣ୍ଟିଆଟା ଅଛି।
ଓ, ସେପଟରେ ଯିଏ?
ବଡ଼ ନାଇଁ, ଏ ମଝିରେ।
ଶୋଇଛି ଯୋଉଟା।
ଇଆଡୁ ଯୋଉ ଗାଣ୍ଡି କନି, ସିଆଡୁ ମୁଁ କନି। ସେଇଟା ଏକା ଅଣ୍ଟିଆଟା।
ଆଚ୍ଛା, ସିଏ ତାଙ୍କ ଲିଡର, ସେ ଯୁଆଡ଼େ ଯିବ ଇଏ ଯିବେ।
ହଁ।
ଯାହା ହଉ, ଭଲ କଥା ପୁଅ ଆମର କହିଲା। ଏମିତି ଜୀବନ ଚାଲିଛି। ଜେଜେ, ତମର ଫୁଲ ସବୁ ଝଡ଼ି ପଡ଼ିଲା ଏ ବର୍ଷାରେ। ଜେଜ ଆମର ଗ୍ରୋମର ସାର ଦେଉଛନ୍ତି କଖାରୁରେ।
କଖାରୁ ସେଟା କଖାରୁ ନାଗିଛି। 15 ଦିନ ହେଇଛି ନାଗିଛି, ତାର ଆଇଲାଣି କଢ଼।
କଢ଼ ଆଇଲାଣି, 15 ଦିନରେ କଢ଼ ଆଇଲାଣି।
ଦେଖୁନ ଗଛ।
ଏରେ ହଁ ରେ।
ଦେଖୁଛ କେତେ?
ହେଇ ବା, ଇଏ 15 ଦିନରେ କଢ଼ ହେଇ ସତରେ ବା।
ହାଇବ୍ରିଡ ମଞ୍ଜି କି?
ହାଇବ୍ରିଡ ମଞ୍ଜି ନା କ'ଣ?
କଣ?
ଗଛ କେଡ଼ିକିଟି ତାର ଦେଖୁନା, ତାର କଢ଼ ଆଇ।
ମତେ କହୁଥିଲା ମାସକ ଭିତରେ ଫଳିବ।
ମାସକ ଭିତରେ। ହୁଁ, ତମେ 2ଟା ଲେଖା ପୋତୁଛ?
ମୁଁ 2ଟା ଲେଖା କରେ, ଦାମିକା ମଞ୍ଜି ମୁଁ ଶୁଣିଲି।
ଦାମିକିଆ ମଞ୍ଜି। ଜେଜ, ମାଛ ଧରିବା ଯାଇଥିଲ, ଯୋଉ ଭୂତ ଭୂତ ବାହାରିଲେ, ସେ କ'ଣ ହେଲା ସେ ଘଟଣା?
ଘଟଣା କ'ଣ, ମାଛ ଧରି ଯାଉଥିଲୁ। ମାଛ ଧରିକି ଜାଲ ପକେଇ ପକେଇ ଫିଷ୍ଟି କରିବୁ ବୋଲି ଗୋଟେ ଜାଗା ଯାଇଥିଲୁ। ସେଠି ମାଛ ପଇଲେନି।
ମାଛ ପଡ଼ିଲେନି?
ନା, ମାଛ ପଇଲେନି। କ'ଣ, ଆମ ଆଗେ ଆଗେ ଜାଲୁଆ ଜାଲ ପକେଇ ପକା ଚାଲିଛନ୍ତି।
ତମ ଆଗେ ଆଗେ ଚାଲିଛନ୍ତି?
ଚାଲିଛନ୍ତି। ମାଛ, ନଈ ମାଛ ସେସବୁ ହୁଡ଼ା ହେଇଯାଇଛନ୍ତି। କିନ୍ତୁ ତା ପୂର୍ବ ଦିନ ଆମେ ଯାଇଥିଲୁ ସନ୍ଧ୍ୟାବେଳେ। ସେ ପକଉନଥିଲେ ବୋଧେ, 10-12 ଖେପା ପକେଇଛୁ, ମାଛ 2-3 କିଲୋ ଧରିଛୁ। ଖାଲି ଚୁଙ୍ଗୁଡ଼ି, ବଡ଼ ବଡ଼ କାଠିପଳା, ବାଲିଗୁଡ଼ି ଏମିତି ଧଇଲୁ। ସେଠୁ ଆଉ ଯେଉଁ ଲୋକ ଦେଖିଲେ, କହିଲେ ଏତେ ମାଛ ଇଚ୍ଛା ଭିତରେ ଧଇଲ, କାଲିକି 2-4 କିଲୋ ମାଛ ଧର, ଏଠି ଫିଷ୍ଟି କରିବା। ଆମେ କହିଲେ ହଉ। ଆମେ ଗୋଟେ ଲୋଭ ରଖିଲୁ ଯେ ଆଉ ଟିକେ ଡେରି କରି ଗଲେ ଆହୁରି ବେଶୀ ପଡ଼ିବେ। ସେଠୁ ଘଣ୍ଟା 2 ଘଣ୍ଟା ଡେରି କରି ଆମେ 3-4 ଜଣ ଗଲୁ ହଁ, ଆଉ 2-3 ଜଣ ତାଙ୍କ ରୋଷେଇ ପାଖରେ ରହିଲେ।
ମାଛ ଧରିବା ପାଇଁ।
ମାଛ ପକଉଛୁ, ଗୋଟା ମାଛ ପଇଲାନି। ଯୋଉଠୁ ସିନା ଏତେ ମାଛ ଧରିଥିଲୁ, ସେ ଆମ ଆଗେ ଆଗେ ପକେଇ ପକେଇ ଚାଲିଛନ୍ତି, ଆଉ ମାଛ କୋଉଠୁ ଆସିବେ? ହୁଡ଼ା ହେଇଯାଇଛନ୍ତି ପୁଣି ଭିତରକୁ। ଆମ ଘର କତିକି ବୋଧେ 2 କିଲୋମିଟରରୁ ବେଶୀ ହେବ, ଗୋଟା ଅଛି 14 ପାଇଆ ବୋଲିକି ଗୋଟା ଜାଗା। ସେ ବଳରାମ ଆମ ଘର କତିକି 2 ମାଇଲ 2.5 ମାଇଲ ହେବ।
2 ମାଇଲ 2.5 ମାଇଲ।
2.5 ମାଇଲ ଖଣ୍ଡେ ବାଟ ହେବ।
ଆଚ୍ଛା, ଗୋଟେ ମାଇଲ ବୋଧେ 1 କିଲୋମିଟର 600 ମିଟର ନା 700 ମିଟର ବା?
ସେତେବେଳେ ହେଲାଣି 10ଟା ରାତି।
ରାତି 10ଟା, ଭୋଜି କରିବ।
ଇଏ ଜଣେ ଭାତ ଡାଲମା କରିକି ବଇଛନ୍ତି। ଆମେ ଯେତେ ପୁଣି ସେ ବାଲି ବାଲି ନେଉଥିଲୁ, ସେ ଗୋଟେ ଆମର ବାଟ ଅଛି ଆୟତପୁରକୁ ଯିବାକୁ, ଗୋଟେ ନଈର ବାଟ ଗୋଧା। ସେ ଗୋଧା ପାଖରେ ସେ ପ୍ରଥମ ଗୋଟେ ଖେପା ମୁଁ ପକେଇଲି, ମାଛ 4ଟା 6ଟା ଖଣ୍ଡେ ପଇଲେ।
4ଟା 6ଟା ଖଣ୍ଡେ ପଇଲା।
କାଠିପୋଳା ଆଉ ବାଲିଗୁଡ଼ି ଚୁଙ୍ଗୁଡ଼ିକି ଦେଖି ମନ ଆନନ୍ଦ ହେଲା, ମାଛ ଆଇଲେଣି ଆଉ। ସେଠୁ ପକେଇ ପକେଇକି ଆସିଲୁ। ଆସିବା ଭିତରେ ଆମର ଗୋଟେ ବ୍ରିଜ୍ ତିଆରି ହେଇଛି ଲୁଣାରେ। ସେ ଲୁଣା ବ୍ରିଜ୍ ପାଖରେ ଆସିଥିଲା ପକେଇଲୁ। ସେତେବେଳେ ପାଣି ହେଉଛି କ'ଣ, ଖରାଦିନ ତ।
ପାଣି ବେଶୀ ନାହିଁ।
ବେଶୀ ନାହିଁ, କେଉଁଠି ଆଣ୍ଠିଏ, କେଉଁଠି ପାଦେ, କେଉଁଠି ଧର ଅଣ୍ଟାଏ, ଏମିତି ସବୁ ନଈ ସାରା। ସେଠୁ ମୁଁ କ'ଣ କହିଲି, ମୁଁ କହିଲି ତମେ ବସ, ଏପଟରେ ପାଣି ଖୁବ୍ କମ୍, ନୀଳ ଗୁଡ଼ାକ। ମୁଁ ଯାଉଛି ଅତରା କଡ଼କୁ ପକେଇବି। ମୁଁ ଅତରା କଡ଼କୁ ଜାଲ ନେଇଗଲି। ଜାଲ ନେଇଯିବା ପକେଇବା ଭିତରେ ମୋତେ ସେ ପିଲା 3 ଜଣ ଡାକୁଛନ୍ତି, ଜେଜ ଦୌଡ଼ି ଆସ, ଦୌଡ଼ି ଆସ। ମୁଁ କହିଲି କ'ଣ? ନା, ଗୋଟେ ଶକତ ବଡ଼ ବାଡ଼ିଆ ଉପରେ ଡେଉଁଛି।
ଆଚ୍ଛା, ବାଡ଼ିଆ ଡେଉଁଛି।
ଡେଉଁଛି। ମୁଁ ସବୁ ଅନେଇଲି। ସେ ଶକତ ବଡ଼ ବାଡ଼ିଆ ବୋଧେ 8-10 କିଲୋ ହେବ। ସେ ପାଣିରେ ଯୋଉ ବାଟେ ମୁଁ ଆଇଛି, ସେଗୁଡ଼ା ସବୁଠୁ ନୀଳ। 4 ଆଙ୍ଗୁଳି 6 ଆଙ୍ଗୁଳି ଆରି ଭିତରେ ପାଣି। ଏତେ ବଡ଼ ବାଳିଆ ସେଠି ଗଲା କେମିତି?
ଗଲା କେମିତି?
ମୁଁ ମନେ ମନେ ଭାବୁଛି। ଆଚ୍ଛା, ତମେ ଯାଆନା ତା କତିକି, ମୁଁ ଗଲେ ତାକୁ ଧରିବ ଜାଲ ପକେଇକି। ସେଠୁ ମୁଁ କ'ଣ କଲି, ଆଇଲି। ଆସିବା ଭିତରେ ମୁଁ ତା ପୂର୍ବରୁ ବୋଧେ ବର୍ଷେ ଦେଢ଼ ବର୍ଷ ଆଗରୁ ଗୋଟେ ଲୋକ ଗପୁଥିଲା। କହିଲା ଏମିତି ମଧୁବନୀ ଗୋଟେ ଲୋକ ଯାଇଥିଲା ମାଛ ଧରିବାକୁ, ତା ଆଗରେ ଗୋଟେ ବାଳିଆ ଏମିତି ଡେଇଁ ଡେଇଁକା ଗଲା। ସେ ତାକୁ ମାଡ଼ି ବସିକା ଗୋଡ଼େଇଲା, ଗୋଡ଼େଇବା ଭିତରେ ଅନିଶ୍ୱାସ ହେଇଗଲା। ମଝି ଯେତେବେଳେ ଗଣ୍ଡ ପାଖରେ ହେଇଗଲା, ତାକୁ ଦାବି ଦେଲା, ସେ ମରିଗଲା।
ଆଚ୍ଛା, ବାଳିଆ ଦାବି ଦେଲା।
ବାଳିଆ ଦାବିଲେ ସଇତାନ।
ସଇତାନ।
ସେ ତାକୁ ଦାବି ଦେଲା, ସେ ମରିଗଲା। ସେଇ କଥାଟା ମୁଁ ଶୁଣିଥିଲି। ମୋର ଭୟ ଚାଲି ଆଇଲା, ଇଏ ମାଛ ନୁହଁ, ଇଏ ହେଉଛି ସେଇ ସଇତାନ।
ଆଚ୍ଛା, ତମେ ଯୋଉ ଯାଉଥିଲ, ସେ ଜାଲ ଲମ୍ବା କେଡ଼େ କେଡ଼େ ବଡ଼ ବଡ଼ ଜାଲ ଅଛି? ତମେ କେତେ ହାତିଆ ଜାଲ ସବୁ ନିଅ?
ଆମେ 6 ହାତେ, 6.5 ହାତ ଭିତରେ।
ଆଚ୍ଛା, ନିଜେ ହାତରେ ବୁଣୁଥିଲ ନା?
ଖର୍ଦି କରୁଥିଲୁ।
ଖର୍ଦି। କେତେ ଲେଖା ସେତେବେଳେ ଜାଲ ସବୁ?
ସେତେବେଳେ ଖୁବ୍ କମ, 70-80 ଟଙ୍କା ଭିତରେ ଗୋଡ଼ି ନାଗିଥିବ। ତମେ ଆଣି ପକେଇବ।
ଗୋଡ଼ି ମାନେ ସୀସା ଯୋଉ?
ସୀସା, ଲୁହା।
ଲୁହା।
ନାଗିଥିବ।
କୋଉଠି କିଣ ସେତେବେଳେ? ବଜାର କେମିତିଆ କ'ଣ ଥିଲା?
ଏଠି ବିକନ୍ତି ଯେଉଁମାନେ ବୁଣିକି, ସେଗୁଡ଼ା 70-80 ଟଙ୍କା ନେବେ।
କୋଉ ଜାଗାରୁ ଆଣ? କେନ୍ଦ୍ରାପଡ଼ା ମାର୍କେଟ ନା କୋଉଠୁ?
ନାଇଁ ନା, ଆମ ଘରେ ଗାଁରେ ସବୁ ବିକନ୍ତି, ବୁଲନ୍ତି।
ଓ, ଗାଁରେ ସେତେବେଳେ ବୁଲୁଥିଲେ?
ଗାଁରେ ଯେଉଁମାନେ ବୁଣିକି ବିକନ୍ତି।
ଆଚ୍ଛା, ମାନେ ଗାଁର ଲୋକମାନେ ବୁଣିକିରି ତମକୁ ବିକନ୍ତି?
ବିକନ୍ତି। ଯଦି ତାଙ୍କ ପାଖରେ ଆମେ ଦେଖିଲୁ ନାଇଁ ଅଧିକ ପଇସା ହେଲା, ଆମେ ପଳେଇଯିବୁ। ଗୋଟେ ହାଟ ଅଛି ଆମର ଚାନ୍ଦଳ।
ଚାନ୍ଦଳ ହାଟ ଏବେ ବି ଲାଗୁଛି ଆମର ଚାନ୍ଦଳ ହାଟ, ବୁଧବାର ଶନିବାର।
ସେ ହାଟକୁ ଗୋଟେ ଅଛନ୍ତି, କ'ଣ ସେଇଟା କି ଜାତି, ସେ ସବୁ ଜାଲ ଆଣନ୍ତି।
ଜାଲ ଆଣିବେ?
ଜାଲ ଆଣିବେ।
ଜାଲ, ମୁଗୁରା, ବଜା ଫଜା ସବୁ ନେଇକିରି ଆସନ୍ତି?
ନାଇଁ, ମୁଗୁରା ବଜା ଅଲଗା, ମୁଗୁରା ବଜା ଅଲଗା ଆଣିବେ, ଜାଲ ବୁଣିଲା ବିକିଲା ବାଲା ସିଏ ଅଲଗା।
ସିଏ ଅଲଗା, ପତି ହାଟ ପାଳି।
ହଁ, ସବୁ ହାଟରେ ଆଣିବେ। ମୁଁ ସିନା ଗଲି ହାଟକୁ, ମୁଁ କହିଲି ଗୋଟେ ଜାଲ ଆଣିବି ଯାଉଛି। ଗଲାବେଳକୁ ଟଙ୍ଗା ହେଇଛି 4-6 ଜଣ, ଗୋଟେ ଚାଖୁଣ୍ଡା ଗଛ, ବଡ଼ ଚାଖୁଣ୍ଡା ଗଛ, ତା ଦେହରେ ରସି ପକେଇ ଦେଇ ସବୁ ଟାଙ୍ଗିଛନ୍ତି। ଗୋଡ଼ି ଫୋଡ଼ି କିଛି ନାହିଁ, ଖାଲି ଜାଲ ଘାଇ ବୁଣା ହେଇଛି। ତମେ ଆଣିବ, ଗୋଡ଼ି ଲଗେଇବ। ମୁଁ ସବୁ ତାକୁ ଦେଖିଲି, ମୁଁ କହିଲି କେତେ ଜାଲ ନେବ? ନା, ଜାଲଟା 20 ଟଙ୍କା ନେବି।
20 ଟଙ୍କା।
ଯଦି କହିଲା 20 ଟଙ୍କା ନେବି, ମୁଁ କହିଲି 20 ଟଙ୍କା କ'ଣ ନେବ? ଗୋଡ଼ି ଲାଗିବ, ତାକୁ ଯିଏ ବୁଣିବ ସିଏ ପଇସା ନେବ, ଯିଏ ଘାଇ ଲଗେଇବ। ଆଉ ମୁଁ ପୁଣି ତାମାନେ ଏଇ ଯେଉଁ ଗୋଡ଼ି ପଇସା 15 ଟଙ୍କା ନେବ ଯଦି କୁହ, ମୁଁ ନେଇଯିବି। କହିଲା ହଉ ବାବୁ ଦିଅ 15 ଟଙ୍କା ଦେଇ।
ସେତେବେଳେ 15 ଟଙ୍କାର ମୂଲ୍ୟ ଏବେ 1500 ଟଙ୍କା ଅନୁମାନ ହବ ଆଉ। ହଁ।
ଗୋଟେ 15 ଟଙ୍କା ଦେଇ ଜାଲଟି ଆଣିଲି। ସେଠୁ ମାଛ ଧରିବା କତିକୁ ଗଲି, ଯେଉଁ ଜାଲ ବାଳିଆ କତିକି ମୁଁ ସେଠୁ ଆଇଲି।
ହଁ, ସେ ବାଳିଆ।
ସେ ଖାଲି ମୋତେ ଜଣେ ହବ ଭାଇ, ସେ ଡାକି ମୋତେ ଭାଇ, ଆଉ ଜଣେ ଡାକିବ ଦାଦା, ଜାଣିଲ?
ହଁ।
ଆଉ ଜଣେ ଡାକିବ ମଉସା। ତିନି ଜଣ ତିନି ପ୍ରକାର ଡାକ। ଭାଇ ଯିଏ ସିଏ ଛାନିଆରେ ଥରିଲାଣି।
ଥରିଲାଣି।
ତା ପାଟିରୁ କଥା ବାହାରୁନି। ମୁଁ କହିଲି ତୁ ସେମିତି କାହିଁ ହେଉଛ? ନା, ବାଳିଆ ପଳେଇ ଯାଉଛ, ଚାଲ। ମୁଁ କହିଲି ରୁହ, ମୁଁ ଭଲକି ଜାଲ ଘାଡ଼ି ସାରେ। ମୁଁ ତେଣେ ଭାବୁଛି ଆମ ପାଖରେ ନଳଟଣ ଅଛି, ଟ୍ରଚ ଅଛି, ତୁ ଭୂତ ଆମର କ'ଣ କରିବୁ? ଏଣେ ଜାଲ ଅଛି, ଲୁହା ଅଛି, ତୁ ତ ଆସିବୁନୁ। ଆମେ ଯଦି ସବୁ ସାଙ୍ଗରେ ଦୌ ଦୌଡ଼ିକା ଡେଇଁ ଡେଇଁକା ଯିବୁ, ତୁ ନେଇ ସିଆଡ଼େ ମାରିଦେବୁ, ଆମେ କେହି ଯିବୁନି। ମନେ ମନେ ମୁଁ ଭାବୁଥାଏ। ଇଏ ଯେତେବେଳେ ଉଚ୍ଛନ୍ନ ହେଲେ, ମୁଁ କହିଲି ହଉ ଚାଲ। କିନ୍ତୁ ମୋର ସାହସ ଥାଏ ଯେ ମୋର ଯେମିତି କହନ୍ତି ଚେତା ରଖିକି ଶୋଇଛି।
କେତେ ବୟସର ଟୋକା ହେଇଥିଲ ତମେ ସେତେବେଳେ?
ସେତେବେଳେ ମୋତେ ବୋଧେ 40-45 ବର୍ଷ ହେବ।
ଆଚ୍ଛା, ବାହାସାହା ହେଇକିରି ପିଲା ଛୁଆ ବି ହେଇଯାଇଥିଲେ।
ସେଠୁ ଗଲୁ। ମୁଁ କହିଲି ତମେ ଏଇଠି ଇଏ କର। ସେ କହିଲେ ଚାଲ। ମୁଁ କହିଲି ଆସ, ମୋ ସାଙ୍ଗରେ ଆସ। ଏଇ ବାଡ଼ିଆ ଅଛି ଗୋଟେ 7 10 15 ଫୁଟ ବାଟରେ। ଆମେ ତା କତି ଗଲା ବେଳକୁ ସିଏ ପୁଣି ପଳେଇଗଲାଣି ଆଉ ଗୋଟେ ଜାଗାରେ 20 ଫୁଟ ଜାଗାକୁ।
ବାଳିଆ ଡେଇଁକା ପଳେଇ ଯାଉଛି।
ସିଏ ମୋତେ କହୁଛନ୍ତି, ଦାଦା, ସେ କ'ଣ ସେଠି ପଳେଇଲା, ଚାଲ। ସେଠୁ ମୁଁ କହିଲି ନାଇଁ ବା, ହେ ସେ ଯାଉ, ଆମର ପଳେଇଯିବା, ଚାଲ। ତାଙ୍କୁ ଆଉ କହୁନି। ସବୁ ଯେମିତି ସେଠିକି ବାଧ୍ୟ କଲେ ଗଲୁ। ସେ ସବୁ ଦେଖିଲା ତା ଆଗକୁ ଆହୁରି ତା ପଳେଇଗଲାଣି 10-15 ଫୁଟ। ମୁଁ କହିଲି, କହିଲା ଦାଦା, ସେ କ'ଣ ପଳେଇଗଲା? ମୁଁ କହିଲି କହିଲା ଡେମ୍ବୁଟା ହେବ। ସେ କହିଲା ବାଳିଆ ହାରୁ, ସେ ବାଳିଆ ନୁହଁ, ସେ ଗୋଟେ ସଇତାନ। ମୋତେ ଏକାଥରେ କୁଣ୍ଢେଇ ଜାବ ପକେଇଦେଲେ। ଜାଣିଲ, ଯଦି ପକେଇଦେଲେ ଆଉ ଏକଦମ ପୁରା ଡରନ୍ତି ଆଉ। ସେ ବାଟ ଆଉ ଆଇଲେନି ଆଉ। କହିଲେ ସେ ଆଗରେ କେଉଁଠି ଥବ, କ'ଣ କରିଥବ। ଯେଉଁ ବାଟେ ଫେରିଥିଲୁ, ପକେଇ ପକେଇ ଆଉଥିଲୁ, ବୋଧେ ମାଇଲେ ବାଟ ତଳକୁ ଫେରିଲୁ। ସେ ଯେଉଁ ମାଇଲେ ବାଟ ଫେରିଲୁ, ସେ ଜାଣିନାହାନ୍ତି। ସେଇଟା ବି ସଞ୍ଜ ହେଲେ 3-4 ଜଣ ଲୋକ ନଗଲେ ଯାଆନ୍ତିନି।
ଆଚ୍ଛା, ସେତେବେଳେ ଟିକେ ଡର ଭୟ ଥିଲା ଆଉ ଲୋକ ସଂଖ୍ୟା କମ, ଚାରିଆଡ଼େ ବଣ ଜଙ୍ଗଲ, ଡର ଭୟ ଆଉ।
ସେ ଜାଗାଟା ସେଇଆ। ଆଇଲା ବେଳକୁ ଇଏ ବହୁଛନ୍ତି ସବୁ ଚଉରା ଉପରେ। ଆମ ପାଣୁ ଭାଇ ତ ଜାଣିଥିବୁ, ସେ ବୁଢ଼ା ଫିଷ୍ଟ କରିବାକୁ ଭାରି ଇଏ। ଧୂସା, ଏଇ ଯେଉଁ ରବି, ରବିକୁ ପଚାରିଲେ କହିବ। ରବି ଆଉ ଏ ଯେଉଁ ପୁରସ୍ତମ ପଳେଇଗଲାଣି କେନ୍ଦ୍ରାପଡ଼ା। ସିଏ ଯେତେବେଳେ ହେଲା କ'ଣ, ଆମେ କହିଲୁ ଏଇଆ ଏଇଆ ରୋଷେଇ ହେଇଥିଲା। ପୁଣି ମାଛ ବାଛିଲୁ, ଗୋଟେ ମାଛ ତରକାରୀ କଲୁ, ଖାଇଲୁ ଆଉ।
କେତେ ମାଛ ଆଣିଥିଲ ତଥାପି?
ମାଛ 3 କିଲୋ 4 କିଲୋ ପାଖାପାଖି ଧରିଥିଲୁ।
ସେ କାଠିପଡ଼ା ହେରିକା ସବୁ?
କାଠିପଡ଼ା, ଚୁଙ୍ଗୁଡ଼ି, ବାଲିଗୁଡ଼ି।
ଖାଉ ଖାଉ ବୋଧେ ଗୋଟାଏ ଖଣ୍ଡେ ହେଇଯାଇଥିବ।
ରାତି ଗୋଟାକରୁ ବେଶୀ ହେଇଗଲା।
ସେତେବେଳେ କ'ଣ ଅରୁଆ କର ନା ଉଷୁନା କର?
ଉଷୁନା, ଅରୁଆ ପ୍ରଶ୍ନ ନାହିଁ।
ଫିଷ୍ଟ ଯେତେବେଳେ କରାଯାଏ ଭାରି ଆନନ୍ଦ ହୁଏ ନା କି?
ହଁ।
ଚିକେନ ଫିକେନ ତ ଏଇଖିଣା ତ ଏଇ ଘର ପାଖରେ ମିଳୁଛି ଲୋକ। ସେତେବେଳେ ତମେ କ'ଣ ସବୁ ଫିଷ୍ଟ କରୁଛ? ଖାଲି ମାଛ ନା କ'ଣ?
ନାଇଁ, ମାଛ କରୁ। ତାପରେ ଏଇ ଯେଉଁ ଇଏ କରୁ, ମଟନ।
ମଟନ।
ଖାସି ଗୋଟା ସେତେବେଳେ ଆମ ବେଳେ 20 ଟଙ୍କା, 25 ଟଙ୍କା, 15 ଟଙ୍କା।
ଖାସି ଗୋଟାକ?
ଗୋଟାକ।
ଆଚ୍ଛା, ତାକୁ ଓଜନ ହୁଏ ନା ପୁଳା ପୁଳା ସବୁ ନିଅନ୍ତି?
ଭାଗ।
କାଟି ଭାଗ।
ଭାଗ ଟଙ୍କାଏ ଚାରଣା। ଟଙ୍କାକିଆ ଭାଗ ଯିଏ 8-10 ଜଣ ପରିବାର ଥିବେ। ଆଠଣିକିଆ ଭାଗ ଯିଏ 4-6 ଜଣ ଥିବେ। ଚାରଣିକା ଯିଏ 2-3 ଜଣ ଥିବେ। ଭାଗ ନାଗେ।
ଭାଗ ନେଇ ତାକୁ ଗୋଟେ ସେତେବେଳେ ମସଲା ହେଇକିନା ତ ଭେରାଇଟି ମସଲା। ସେତେବେଳେ କୋଉ କୋଉ ମସଲା ସବୁ ପକଉଥିଲ?
ସେତେବେଳେ ଏକମାତ୍ର ଆମର ଥିଲା ଅଦା, ପିଆଜ।
ରସୁଣ।
ଅଦା, ପିଆଜ, ରସୁଣ, ଜିରା, ପୋସ୍ତ।
ଜିରା, ପୋସ୍ତକ।
ପୋସ୍ତ।
ପୋସ୍ତଟା ବଟା ହେଇକିରି ପୁରା ଦିଆହବ। ମଟନ ଫଟନ ଦିଆ ହୁଏ, ଭାରି ଟେଷ୍ଟ ନା କ'ଣ?
ସିଏ ତରକାରୀ ଇଚ୍ଛା ହେଉଛି।
ହଉ, ଯାହା ହଉ, ଭଲ କଥା କହିଲ। ଏ କଥା କ'ଣ ଆଉ ଶୁଣିବାକୁ ମିଳୁଛି ଜେଜ? ଇତିମଧ୍ୟରେ ସନ୍ଧ୍ୟା 6:30 ହେଇଗଲାଣି। ପଛରେ ଜହ୍ନ ଉଇଁଲେଣି। ପିଲାଟି ତାର ପୋତାପୋତି କଲାଣି, ରାତ୍ରି ଯାପନ କରିବ। ତାଙ୍କ ବାପା ଆଣିକିରି ଖାଇବାକୁ ଦେଇଯିବେ। ଏମିତି ଜୀବନଯାପନ ଅଧିକାଂଶ ଲୋକଙ୍କର ଚାଲିଛି। ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାର ଭଲ ଭଲ ମତାମତ ଦେବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।